Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଆମ ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରିବା। ମୁଁ ୟା ପୂର୍ବରୁ ଚୈତ୍ୟ ଆବିଷ୍କାରର ଦିଗ ତିନି ଚାରୋଟି କହିଥିଲି। ମା ପୁଣି କହୁଛନ୍ତି, ଆମେ ଯିଏ ଯେଉଁ ଭୂମିରେ ଅଛନ୍ତି, ସେ ଭୂମିରେ ଆମକୁ କିଛି କାମ ମିଳିଛି। ଆମେ କର୍ମ ମାଧ୍ୟମରେ ସାଧନା କରିବା। ଏ ଯେଉଁ କର୍ମ ମାଧ୍ୟମରେ ସାଧନା, ଏଇଟା କେମିତି ହେବ? ଯଦି କାମ ଭିତରେ ଆମେ ଆନନ୍ଦ ନେଇପାରୁଛେ। ମା କହିଲେ, "Take pleasure whatever you do, never do anything for the sake of pleasure." ଅର୍ଥାତ୍ ଆନନ୍ଦ ସକାଶେ କୌଣସି କାମ କର ନାହିଁ, କିନ୍ତୁ ଯେକୌଣସି କାମ କରୁଛ ତାରି ଭିତରୁ ଆନନ୍ଦ ନିଅ। ଯେଉଁ କାମ ମିଳିଲା, ଆମ ଚଏସ୍ର କାମ ମିଳିବ ବୋଲି କଥା ନାହିଁ। ଯେଉଁ କାମ ଆମକୁ ମିଳିଛି ତାରି ଭିତରୁ ଆମେ ଆନନ୍ଦ ନେଇ ଶିଖିବା। ତାହେଲେ ଆନନ୍ଦଟା କେତେବେଳେ ମିଳେ? କାମ ଯେତେବେଳେ ନିରବଚ୍ଛିନ୍ନ ହେବ, ତ୍ରୁଟି ଶୂନ୍ୟ ହେବ, ସର୍ବାଙ୍ଗୀନ ହେବ, ପରିପୂର୍ଣ୍ଣ ହେବ। ଏ ଯେଉଁ ନିରବଚ୍ଛିନ୍ନ, ତ୍ରୁଟି ଶୂନ୍ୟ, ପରିପୂର୍ଣ୍ଣ, ସର୍ବାଙ୍ଗୀନ, ଏଇଟାକୁ ଦେଖିବାକୁ ପଡ଼ିବ। କର୍ମ ମାଧ୍ୟମରେ ନିଜର ଇଗୋକୁ ଆମେ ଅତିକ୍ରମ କରିପାରୁ। ତେଣୁ ମା ସେଥିପାଇଁ ଜାଣିକି ସାଧକମାନଙ୍କୁ କର୍ମରେ ନିୟୋଜିତ କରାଉଥିଲେ। କିଏ ଜଣେ ଡକ୍ଟର, ସେ ଆସିଲା ବେଳେ ତା କାଠ ଗୋଲାରେ କାଠ ଓଜନ କରିବାକୁ ଦେଲେ। ଜଣେ ପ୍ରଫେସର ତା କ୍ଷୀର ଆଉଟିବାକୁ ଦେଲେଣି। ମାନେ ତା ରୁଚିର ବାହାର କାମ, ସେ ଯେଉଁଟା ଚାହୁଁନାହାନ୍ତି ସେଇ କାମ ତାଙ୍କୁ ମିଳୁଛି କରିବା ପାଇଁ। ତେଣୁ ସେଇଥିରେ ଆମେ ଅନୁମାନ କରିବା ମା କାହିଁକି ଏଇଟା କରୁଥିଲେ। ତାଙ୍କର ଯେଉଁ ମୁଁ ଜଣେ ଡକ୍ଟର, ଏଇ ଯେଉଁ ଇଗୋଟି ଅଛି, ଏଇଟା ଦୂର ହେବ। ମୁଁ ଜଣେ ପ୍ରଫେସର, ଏଇ ଯେଉଁ ଇଗୋଟି ଅଛି, ଏ ଦୂର ହେବ। ତେଣୁ କର୍ମ ମାଧ୍ୟମରେ ଆମେ ଆମ ଇଗୋ ଉପରେ ଜୟ ଆଣିବା। ତେଣୁ କର୍ମକୁ ଆମେ ସାଧନାର ମାଧ୍ୟମ ହିସାବରେ ଗ୍ରହଣ କରିବା। କର୍ମରେ ଛୋଟ ନାହିଁ, ବଡ଼ ନାହିଁ। କର୍ମର ଫଳ ଆମେ ଆଶା ରଖିବାନି। କର୍ମ ଆମେ ଭଗବାନଙ୍କ ଦ୍ୱାରା ଯେହେତୁ ହେଇଛି, ଭଗବାନଙ୍କ ଶକ୍ତିରେ ଯେହେତୁ ଆମେ କର୍ମ ସମ୍ପାଦନ କରିଛେ, ତେଣୁ କ୍ରେଡ଼ିଟ୍ ଯିବ ଭଗବାନଙ୍କ ପାଇଁ। କ୍ରେଡ଼ିଟ୍ ଆମର ନୁହଁ। ଆମେ ଇନଷ୍ଟ୍ରୁମେଣ୍ଟ ହିସାବରେ କେତେ ଭଗବାନଙ୍କ ସେବାରେ ଲାଗିପାରିଲେ, ସେଇଟା ହେଉଛି ଆମର ଗୌରବ। ଭଗବାନଙ୍କ କାର୍ଯ୍ୟ କେତେ ସୁଚାରୁ ରୂପେ ସମ୍ପନ୍ନ କରିପାରିଲେ, ସେଇଥିରେ ହେଉଛି ଆମର ଆନନ୍ଦ। କର୍ମ ଭିତରେ ଆନନ୍ଦ, ଏଇଟା ହେଉଛି ଆମ ପାଇଁ ପୁରସ୍କାର। କର୍ମରୁ ଆଉ କିଛି ମିଳିବ, ସେଇଟା କେବେ ଆଶା କରିବାନି। ତାହେଲେ ଚୈତ୍ୟ ସତ୍ତା ଖୋଲିବ। ପୁଣି କୁହାହେଉଛି, ଆମେ ଯେହେତୁ ସମାଜ ଭିତରେ ବଞ୍ଚୁଛେ, ଅନେକ ଭୟଭ୍ରାନ୍ତି ଆମ ଭିତରେ ଅଛି। ଆଜି ଯଦି ଭଗବାନ କେହି ଜଣେ ଡାକୁଛି, କ'ଣ ପାଇଁ ଡାକୁଛି କହୁନାହାନ୍ତି? ଡରିକି ଡାକୁଛି, ନହେଲେ କୌଣସି କାମନାକୁ ଚରିତାର୍ଥ କରିବା ଲାଳସା ବଶବର୍ତ୍ତୀ ଡାକୁଛି। କିନ୍ତୁ ସାଧନା ପାଇଁ କେତେ ଜଣ ଡାକୁଛନ୍ତି? ଯୋଗ କରିବା ପାଇଁ କେତେ ଜଣ ଡାକିଛନ୍ତି? ଆମେ ଭୟରେ ଭଗବାନଙ୍କୁ ଡାକୁଛୁ। ଭଗବାନଙ୍କୁ ଶରଣ ନ ହେଇଥିଲେ ବିପଦ ଯେଉଁ ଆସୁଛି, ଯେଉଁ ରୋଗ ଆସୁଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସୁନାମି ଆସୁଛି, କରୋନା ଆସୁଛି, ଫ୍ଲୁ ଆସୁଛି, ଏଡ୍ସ ଆସୁଛି, ଆହୁରି ଏମିତି କେତେ କ'ଣ ରୋଗ ସବୁ ଆସୁଛି, ଇଏ କେମିତି ଦୂର ହେବ? ତେଣୁ ଆମକୁ ଭଗବାନଙ୍କର ଆଶ୍ରୟ ନେବାକୁ ପଡ଼ିବ। ତେଣୁ କ'ଣ ଗୋଟେ ଦୀକ୍ଷା ଫିକ୍ଷା ନେଇଯାଇଥିବା। ହଁ, ଏଇ ଭୟରେ ଆମେ ଦୀକ୍ଷା ନେଉଛୁ। ଆମ ଘରେ ଅନେକ ଠାକୁରଙ୍କର ପୂଜା ହେଉଛି, ତାପରେ ଆମେ ପାଠଚକ୍ର ଯେତେବେଳେ ଆସିଲେ ପାଠଚକ୍ର କରୁଛେ। ତାପରେ କ'ଣ କହୁଛେ ନା, ସେଇ ଠାକୁରଙ୍କୁ କୁଆଡ଼େ ଯଦି ଛାଡ଼ି ଛୁଡ଼ା ଦେବା, ସିଏ ଯଦି ଉତ୍ପାତ କଲେ ନା, ସିଏ ବି ଥାଆନ୍ତୁ, ଇଏ ବି ଥାଆନ୍ତୁ। ଆଚ୍ଛା, ପାଠଚକ୍ର କଲା ପରେ, ମା ସହିତ ଗ୍ରହଣ କଲା ପରେ ପୁଣି ଆମ ଘରେ ଅନ୍ୟ ଅଲଗା ଫଟୋକୁ ଆମେ ପୂଜା ବି କରୁଛୁ। କାହିଁକି? ଭୟରେ। ତେଣୁ ଭୟରେ ମଣିଷ ଭଗବାନଙ୍କୁ ଧରେ, ନହେଲେ କିଛି କାମନା ଚରିତାର୍ଥ ହେବ, ତା ମାଗିଲେ ଭଗବାନ ଦେବେ। ମାନସିକ, ଏଇଟା କର, ମୋର ଏଇଟା କରିଦେବି, ମଣିଷ ମାନସିକ କରେ ନା। ତେଣୁ ଲାଳସାର ବଶବର୍ତ୍ତୀ ସେ ଭଗବାନଙ୍କୁ ଧରେ। ତେଣୁ ଭୟରେ ଭଗବାନ ଧରେ ନା ଲାଳସାର ବଶବର୍ତ୍ତୀ ଧରେ? ଗୋଟିଏ କଥା ମନେ ରଖିବା, ଯଦି ଆମେ ଚୈତ୍ୟ ଜାଗ୍ରତ କରିବାକୁ ଚାହୁଁଛୁ, ସମ୍ପୂର୍ଣ୍ଣ ଭୟମୁକ୍ତ ହେବାକୁ ପଡ଼ିବ। ଆଚ୍ଛା, ଭୟମୁକ୍ତ କେମିତି ହେବା? ଭୟମୁକ୍ତ ହେବା ପାଇଁ ଗୋଟେ ବୋଧ ରହିବା ଦରକାର ଯେ ମୋ ସହିତ ମା ଅଛନ୍ତି। ଆଉ ମାଠୁ ବଡ଼ ସୁରକ୍ଷା ଆଉ କିଏ ଦେଇପାରିବେନି। The Divine alone can give you a perfect protection. ଏଇଟା ଆମେ ସମସ୍ତେ ମନେ ରଖିବା ଦରକାର। ଯାହା ଭିତରେ ଏ ବୋଧ ତିଆରି ହେଲାଣି ଯେ ଭଗବାନ ମୋତେ ପରିପୂର୍ଣ୍ଣ ସୁରକ୍ଷା ଦେବେ, ମୁଁ ମା କୋଳରେ ଅଛି ମାନେ ମୋର ଆଉ ଭୟ ନାହିଁ। ତେଣୁ ଆଗ ମୋ ମା ବୁଝିଦେବ। ମୋ ପାଇଁ କିଛି ଅସୁବିଧାଟା ଆସିଲେ ଆଗ ମା ବୁଝିବ। ଛୁଆ ମା କୋଳରେ ଥିଲେ ଯେମିତି ତାର ସାହସ ଥାଏ, ଆମେ କିଏ ଅନୁଭବ କରିଛେ ମୋ ମା କୋଳରେ ଗୋଟେ ଛୋଟିଆ ଛୁଆ, ମୋ ମା ମୋତେ କୋଳେଇକିନା ଧରିଛନ୍ତି? ଏ ବୋଧ ଆମର ନାହିଁ। ଯେହେତୁ ଏ ବୋଧ ଆମର ନାହିଁ, ତେଣୁ ଆମେ ମାଆଙ୍କଠୁ ଦୂରେଇ ଯାଉଛୁ।
ମାଙ୍କ ନିକଟତର ହେବାକୁ ହେଲେ ଆମକୁ ଗୋଟେ ଛୋଟିଆ ଶିଶୁ ବୋଧ ରହିବା ଦରକାର। ଆମ ଭିତରେ ସେ ଶିଶୁର ବୋଧ ରହିଲେ, ମା କୋଳରେ ଅଛି ବୋଲି ଭାବିଲେ ତାର ସୁରକ୍ଷା ଆମକୁ ମିଳିଯିବ, ସେଠୁ ଭୟ ଦୂର ହେଇଯିବ। ଏଇ ମାଙ୍କ ଉପସ୍ଥିତି ବଳବତୀ ହେଇପାରିଲେ ଆମେ ଭୟରୁ ମୁକ୍ତ ହେଇପାରିବା। ମଣିଷ ଭିତରେ ଯେହେତୁ ପ୍ରାଣ ଗୋଟେ ଅଛି, ମନ ଗୋଟେ ଅଛି, ଏ ପ୍ରାଣ ମନ ସହଜେ ଭଗବାନଙ୍କୁ ଗ୍ରହଣ କରିନାହାନ୍ତି। ତେଣୁ ସେମାନଙ୍କର ଇଚ୍ଛା ପୂରଣ ନହେଲେ ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଉତ୍ତେଜନା ପ୍ରକାଶ କରୁଛନ୍ତି। ଆଉ ସେ ଉତ୍ତେଜନାରୁ ଆମେ ବହୁତ କିଛି ଭୁଲ ଭଟକ କାମ କରି ପକାଉଛେ। ତେଣୁ ଉତ୍ତେଜନାକୁ ଆମେ କଣ୍ଟ୍ରୋଲରେ ଆଣିବାକୁ ହେଲେ ମନ ପ୍ରାଣକୁ ନିୟମ ଲଗାମ ଲଗାଇବା ଦରକାର। ମନକୁ ଜ୍ଞାନ ରୂପକ ଲଗାମ, ପ୍ରାଣକୁ ଭକ୍ତି ରୂପକ ଲଗାମ, ଏ ଦୁଇଟା କଥା ଦରକାର। ମନକୁ ଜ୍ଞାନ ରୂପକ ଲଗାମ, ପ୍ରାଣକୁ ଭକ୍ତି ରୂପକ ଲଗାମ। ଯେତେ ଭକ୍ତି ଆମେ ତିଆରି କରିବା, ଆମ ପ୍ରାଣ ସେତେ ନମ୍ର ହେବ, ଭକ୍ତି ଦେଖେଇବ, ସମର୍ପଣ ଭାବ ରଖିବ ଏବଂ ଭିତରେ ବିନମ୍ରତା ଭଗବାନଙ୍କ ପ୍ରଭାବକୁ ଗ୍ରହଣ କରିବା ପାଇଁ ସମର୍ଥ ହେବ। ତେଣୁ ପ୍ରାଣ ଆଉ ମନ ଏ ଦୁଇଟା ଭିତରେ ଉତ୍ତେଜନା ପ୍ରବଳ ଆସେ। ଯିଏ ମାନସିକ ଏବଂ ପ୍ରାଣିକ ସ୍ତରରେ ଯେତେ ଦୁର୍ବଳ, ସେ ସେତେ ଉତ୍ତେଜିତ। ତେଣୁ ଆମେ ଯଦି ଶକ୍ତ ସବଳର ପ୍ରମାଣ ଦେବାକୁ ଚାହୁଁଛୁ, ତାହେଲେ ଶାନ୍ତ ନୀରବ ରହିବାକୁ ପଡ଼ିବ। ମା ଏ କଥା ଲେଖିଛନ୍ତି, ଯଦି ତୁମେ ସତରେ ଭଗବାନଙ୍କୁ ଭଲ ପାଅ, ତ ଶାନ୍ତ ନୀରବ ରହିବାର ପ୍ରମାଣ ଦିଅ। ତେଣୁ ଆମେ ଭିତରେ ଶାନ୍ତ ନୀରବ ରହିବା, ଭିତରଟା ନିହାତି ଶାନ୍ତ ନୀରବ ଥିବ। ବାହାରେ ଆମର ତ ପ୍ରକୃତିର ପ୍ରଭାବ ସବୁ ବହୁତ ପ୍ରକାର ହେଇଯାଉଛି, ତଥାପି ଆମେ ଭିତରକୁ ସବୁବେଳେ ସଜାଡ଼ିବା ଆଗ। ତେଣୁ ଭିତରଟାକୁ ଶାନ୍ତ ନୀରବ ରଖିବା। ଭିତରେ ଯଦି ଆମେ ଭିତରେ ଶାନ୍ତ ଅଛୁ, ନୀରବ ଅଛୁ, ତାହେଲେ ଆମେ ଚୈତ୍ୟ ସତ୍ତା ଜାଗ୍ରତ କରିବା ପାଇଁ ଆମ ଭିତରେ ସୁଯୋଗ ସୃଷ୍ଟି ହେଇଯିବ। ସକଳ ପରିସ୍ଥିତିରେ ଆମେ ଚିନ୍ତା କରିବା ନାହିଁ ଯେ ମୁଁ ଯାହା ଇଚ୍ଛା କରୁଛି ସମାଜର ଲୋକମାନେ ସେଇଆ କରିବେ, ନେଭର, ବା ମୋ ପରିବାରର ଅନ୍ୟମାନେ ସେଇଆ କରିବେ। ମୁଁ ଥରେ ମଧୁ ଭାଇନାଙ୍କୁ ପଚାରିଲି, ମାନେ ଭାଇନା ଆପଣ ତ ଏମିତି ବୁଲି ବୁଲିକା ପାଠଚକ୍ର କଲେ, ହେଲେ ଆପଣଙ୍କର ପିଲାମାନେ ପାଠଚକ୍ର ପ୍ରତି କାହିଁ ଏତେଟା ଥିଲା ଭଳି ମୁଁ ଲକ୍ଷ୍ୟ କରିନାହିଁ। ଖୋଲାଖୋଲି ପଚାରିଲି, କାରଣ ମୁଁ ଦେଖିଛି ତାଙ୍କ ପୁଅଙ୍କୁ ଦେଖିଛି ଦାମନଯୋଡ଼ିରେ, ଆଉ ମୁଁ ଯେତିକିଟା ସେଠି ଅବଜର୍ଭ କରିସାରିଛି, ଆଉ ଭାଇନା ଯେମିତି ଗାଁ ଗାଁ ବୁଲି ସମ୍ପୂର୍ଣ୍ଣ ନିସ୍ୱାର୍ଥପର ହେଇ ପୁରା ସରଳ ଜୀବନ ବଞ୍ଚି କେଉଁଠି ଚାଲି ଚାଲି ଯାଇ, କେଉଁଠି ବସ୍ରେ ଯାଇ, କାହାକୁ ଚିଠି ଦେଇ, କେଉଁଠି ଯାଇ ଶିବିର କରୁଥିଲେ, କ'ଣ କରୁଥିଲେ, ତାଙ୍କ କାର୍ଯ୍ୟର ତରିକାଟା ଅଲଗା। ହେଲେ ତାଙ୍କର ପିଲାମାନେ ସେମାନେ ଟଙ୍କା ପଇସା କେମିତି ଭଲ ରୋଜଗାର କରିବେ, ପ୍ରଚୁର ଟଙ୍କା ରୋଜଗାର କରି ଜୀବନକୁ ଏନ୍ଜୟମେଣ୍ଟ କରିବା ଭିତରେ ଭଗବାନଙ୍କୁ ଟିକେ, ମାଆଙ୍କୁ ଟିକେ ପାଠଚକ୍ର ଟିକେ କରିବେ, ଯେହେତୁ ପାଠଚକ୍ର ବେଶରୁ ଆସିଛନ୍ତି। ତେଣୁ ସେମାନେ ପାଠଚକ୍ର ମା ଶ୍ରୀଅରବିନ୍ଦଙ୍କୁ ଭାଇନା ଯେତେ ଗୁରୁତ୍ୱ ଦେଇଥିଲେ ସେମାନେ ଦେଇନାହାନ୍ତି। ମୁଁ ସେଇଟା ପଚାରି କହିଲେ, ଦେଖ ମୁଁ ଯାହା ହେଲି ମୋ ପିଲାମାନେ ଯେ ସେଇଆ ହେବେ କିଛି କଥା ନାହିଁ। ତେଣୁ ଆମେ ଏଥିରୁ ବୁଝିବା, ଆମେ ଯାହା ହେଉଛୁ ଆମ ପିଲାମାନେ ଯେ ସେଇଆ ହେବେ ସେଟା ନୁହେଁ, ପ୍ରତ୍ୟେକ ସ୍ୱତନ୍ତ୍ର ଭାବରେ ଆସିଛନ୍ତି। ତେଣୁ ଆମେ ଯାହା କରିବା ଅନ୍ୟମାନେ ସେଇଟା କରିବେ ସେମିତି ଆଶା କରିବା। ସେମାନେ କରିପାରନ୍ତି ନ କରିପାରନ୍ତି, ହେଲେ ଆମ ଭିତରେ କ'ଣ ତିଆରି ହେବ? ମୁଁ ଯାହାକୁ କହୁଛି ସେ ସେଟା ନ କଲେ ଆମ ଭିତରେ ପ୍ରତିକ୍ରିୟା ତିଆରି ହେଉଛି କି ନାହିଁ, ଉତ୍ତେଜନା ଆସୁଛି କି ନାହିଁ? ତେଣୁ ଏଇ ଯେଉଁ ସକଳ ପରିସ୍ଥିତିରେ ଶାନ୍ତ ନୀରବ ରହିବା, ଭୟ ଓ ଉତ୍ତେଜନାରୁ ମୁକ୍ତ ରହିବା, ଅନ୍ୟମାନେ ବିରୋଧାଭାସ କଲେ ବି ଭିତରେ ଆମକୁ ଶାନ୍ତ ରହିବାକୁ ପଡ଼ିବ। ମାନେ ବଶିଷ୍ଠଙ୍କର ସ୍ତ୍ରୀ ହେଉଛନ୍ତି ଅରୁନ୍ଧତୀ। ସେ ବଶିଷ୍ଠଙ୍କୁ ଗୋଟିଏ କଥା କହିଥିଲେ, ବଶିଷ୍ଠ ସେଇ କଥାରେ ଏତେ ମାନେ ପ୍ରଭାବିତ ହେଲେ, ବାସ୍ତବରେ ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା। ବଶିଷ୍ଠ ମଧ୍ୟ ଅରୁନ୍ଧତୀ ଗୋଟେ କଥା କହିଲେ, ଦେଖ ପିଲାମାନଙ୍କୁ ତମେ ଏତେ ସ୍ନେହ ଶ୍ରଦ୍ଧା ଦେଲେ ହବନି, ହୃଦୟରେ ତମର ମାର ସ୍ନେହ ରହିବ, ଶୃଙ୍ଖଳାଗତ କ୍ଷେତ୍ରରେ ତମେ ବହୁତ କଠୋର ହେବାକୁ ପଡ଼ିବ। ତେଣୁ ଏଇ ଯେଉଁ କଥାଟି, ହୃଦୟରେ ପ୍ରେମ ରହିବ, ଶୃଙ୍ଖଳାରେ କଠୋର ରହିବ। ଶୃଙ୍ଖଳା କ୍ଷେତ୍ରରେ ସାଲିସ ମାଲିସ କଲେ ହବନି, ତାହେଲେ ଆମ ଭିତରେ ପ୍ରକାଶ ପାଇବ, ଯାହା ସମ୍ଭାବନା ଅଛି ସେଇଟା ପ୍ରକାଶ ପାଇବ। ତେଣୁ ଜୀବନକୁ ଯଦି ଶୃଙ୍ଖଳିତ ଆମେ କରିନପାରିଲେ, ଭିତରେ ଯଦି ସେ ପ୍ରେମ ଭାବ ନ ରହିଲା, ସେ ଉଦାରତା ଯଦି ନ ରହିଲା, ଅନ୍ୟର ଭୁଲକୁ ଦେଖି କ୍ଷମା ଦେଇ ହେବନି, ରିଜିଡିଟି କାମ କରିବ, ଯାହାଫଳରେ ଆମେ ଅଚେତନା ଭିତରେ ପଶିବା। ମା ଲେଖିଛନ୍ତି, ଯେକୌଣସି ପ୍ରକାର ନିଷ୍ଠୁରତା ହେଉଛି ଅଚେତନାର ଲକ୍ଷଣ। ଯେକୌଣସି ପ୍ରକାର ନିଷ୍ଠୁରତା, ମୋ ପ୍ରତି ହଉ ଅନ୍ୟମାନଙ୍କ ପ୍ରତି ହଉ, ନିଷ୍ଠୁରତାଟା କେବେ ନୁହଁ।
ତେଣୁ ନିଷ୍ଠୁରତା ହେଉଛି ଅଚେତନାର ଲକ୍ଷଣ। ଏଇଟା କେତେବେଳେ ଆସିବ? ଅନ୍ୟମାନେ ଆମ ପ୍ରତି ଭୁଲ କଲେ, ତେଣୁ ମୁଁ ତାକୁ ଦଣ୍ଡ ଦେଇଦେଉଛି, ଏଇଟା ହେଲା ନିଷ୍ଠୁରତା। ଭୁଲ କେମିତି ସେ କରିବ ନାହିଁ ସେଇଟାକୁ ଚିନ୍ତା କରିବା ଦରକାର। ଆଜି ସେ ଭୁଲଟା କରିଛି, କାହିଁକି କରିଛି, ୟାକୁ ଆମକୁ ସମୀକ୍ଷା କରିବାକୁ ପଡ଼ିବ। ତେଣୁ ତାହେଲେ ଚୈତ୍ୟ ଦିଗଟି ଖୋଲିବ। ଉଦାରତାର ଭାବ ରହିଲେ, ପ୍ରେମର ଭାବ ରହିଲେ, ଘଟଣାର ଧାରା ଯଦି ବିପରୀତ ହେଇଯାଏ ତଥାପି ଆମକୁ ସ୍ଥିର ଶାନ୍ତ ରହିବାକୁ ପଡ଼ିବ। ସକଳ ଭୟ, କାହିଁକିନା ଭୟ ହେଉଛି ସର୍ବନାଶର କାରଣ। ସପୋଜ ଆଜି ଆପଣ ଗୋଟେ ଭୁଲ କାମ କରିଦେଇଛନ୍ତି, ଭୟ ଅଛି, ଜାଣିଲା ମାନେ ନା ମୋତେ ଏମିତି କରିବେ, ମିଛ କହିଦେଉଛନ୍ତି, ଭୁଲ କହିଲେ, ମିଛ କହିଲେ। ଏଇ ଯେଉଁ ମିଥ୍ୟାର ଆଶ୍ରୟ ନେଲେ ଭୟରେ, ପୁଣି ଆଉ ଗୋଟେ କ'ଣ ପରିସ୍ଥିତି ଆସିବ, ତାକୁ ଲୁଚିବା ପାଇଁ ଆଉ ଗୋଟେ ଭୁଲ ମିଛ କହିବେ। ଥରେ ଯଦି ମିଛର ଆଶ୍ରୟ ନେଲେ ଭୟରେ, ସେ ମିଛକୁ ଢଙ୍କିବା ପାଇଁ ଆଉ ଗୋଟେ ମିଛ କହିବା, ପୁଣି ସେ ମିଛକୁ ଢଙ୍କେଇବା ପାଇଁ ଆଉ ଗୋଟେ ମିଛ କହିବା, ଏମିତି 100 ମିଛ କହିବାକୁ ପଡ଼ିବ। କାହିଁକିନା ଭୟ ଅଛି। ପିଲା ଆଉ ଆମ ଭିତରେ ଯଦି ଭୟ ସ୍ଥାନ ପାଇଲା, ପିଲା କରୁଥିବା ଭୁଲ ଆମ ପାଖରେ ମଙ୍ଗିବନି, ଯାହାଫଳରେ ପିଲାର ସଂଶୋଧନ ବା ଦିଗ ଖୋଲିବନି। ତେଣୁ ଆମେ ଏଠି କ'ଣ କରିବା? ପିଲା କେମିତି ଭୟମୁକ୍ତ ହେବ, ପ୍ରେମପୂର୍ଣ୍ଣ ଭାବ ପାଇବ, ଉଦାରତାର ଭାବ ଆମ ଭିତରେ ରହିବା ଦରକାର। ତାହେଲେ ସେ ତା ଭୁଲଟା ଆମ ପାଖରେ କହିପାରିବ। ଆମ ପାଖରେ କହିଲେ ଆମେ ଉଦାରତା ତ କ୍ଷମା ଦେଇ ଶିଖିବା, ଏଇଟା ଯେଉଁ ଦ୍ୱିତୀୟବାର ସେ ଭୁଲଟା କରିବ ନାହିଁ। ତେଣୁ ସକଳ ପରିସ୍ଥିତିରେ ଏଇଟା ହେଉଛି ଆଧ୍ୟାତ୍ମିକତାର ଭିତ୍ତିଭୂମି। ସକଳ ପରିସ୍ଥିତିରେ ସ୍ଥିର ଶାନ୍ତ ଅବିଚଳ ରହିବା, କୌଣସି ପ୍ରକାର ଭୀତ ବା ଉତ୍ତେଜନାକୁ ପ୍ରଶ୍ରୟ ନ ଦେବା, ଏଇଟା ହେଉଛି ଆଧ୍ୟାତ୍ମିକତାର ଭିତ୍ତିଭୂମି। ତାପରେ ମା କହୁଛନ୍ତି ଅଗ୍ରଗତିର ଏକ ଜ୍ୱଳନ୍ତ ଅଗ୍ନିଶିଖା ହେବା। ପ୍ରତି ମୁହୂର୍ତ୍ତରେ ଆମେ ଅଗ୍ରଗତିରେ, କେଉଁଠି ଅଗ୍ରଗତିରେ ଅଛି? True progress lies in widening the spirit and abolition of all limitations. ଯଥାର୍ଥ ପ୍ରଗତି ଚେତନାକୁ ପ୍ରସାରିତ କରିବାରେ ଅଛି ଏବଂ ଆବୋଲିସନ୍ ଅଫ୍ ଅଲ୍ ଲିମିଟେସନ୍ସ, ସକଳ ପ୍ରକାର ସଂକୀର୍ଣ୍ଣତାକୁ ଅତିକ୍ରମ କରିବାର ଅଛି। ଦୁଇଟା କଥା ଏଠି କୁହାଗଲା। ଗୋଟେ କୁହାଗଲା ଚେତନାକୁ ପ୍ରସାରିତ କରିବାରେ, ଆଉ ଗୋଟେ କୁହାଗଲା ସକଳ ପ୍ରକାର ସଂକୀର୍ଣ୍ଣତାକୁ ମୂଳୋତ୍ପାଟନ କରିବାରେ ପ୍ରଗତିଟା ଅଛି। ତେଣୁ ଆମକୁ ଏ ଦୁଇଟା କାମ କରିବାକୁ ପଡ଼ିବ। ସକଳ ପ୍ରକାର ଯେଉଁ ପୁରାତନ ଧାରା ସବୁ ଆମ ଭିତରେ ନୀତି ନିୟମ ସବୁ ରହିଛି, ସଂକୀର୍ଣ୍ଣତା ରହିଛି, ତାକୁ ଉଚ୍ଛେଦ କରିବାକୁ ପଡ଼ିବ, ମୂଳୋତ୍ପାଟନ କରିବାକୁ ପଡ଼ିବ। ଚେତନାକୁ ପ୍ରସାରିତ କରି, କେମିତି ଚେତନା ପ୍ରସାରିତ ହେବ? କେବଳ ନିଜ ବିଷୟରେ ଚିନ୍ତା କଲେ ହେବନି, ଭଗବାନ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଭଗବାନଙ୍କର ଇଚ୍ଛା କ'ଣ ଜାଣିବା ପାଇଁ ଭଗବାନ ସହିତ ମିଶିବାକୁ ପଡ଼ିବ। ଭଗବାନଙ୍କର କାର୍ଯ୍ୟଧାରା କ'ଣ ଜାଣିବା ପାଇଁ ଭଗବାନଙ୍କ କାର୍ଯ୍ୟରେ ସାମିଲ ହେବାକୁ ପଡ଼ିବ। ତେଣୁ ଭଗବାନଙ୍କର କାର୍ଯ୍ୟଧାରାରେ ସାମିଲ ହଉ ହଉକା ମୋ ଭିତରେ ଯେଉଁ ଡିଫେକ୍ଟ ଅଛି ସେଇଟା ଧରା ପଡ଼ିଯିବ। ଲାବୋରେଟୋରୀରେ ଟେକ୍ନିସିଆନ୍ କ'ଣ କରେ? ଗୋଟେ ବୁନ୍ଦା ବ୍ଲଡ଼ ନେଇକି କାଚ ଦେହରେ ଘଷିଦେବ, ତାପରେ ମାଇକ୍ରୋସ୍କୋପ୍ରେ ଲଗେଇ ଦେଇ ଦେଖାଇଦେବ। ଖାଲି ଆଖିରେ ଦେଖାଯାଉନଥିଲା, ଯେତେବେଳେ ମାଇକ୍ରୋସ୍କୋପ ଭିତରେ କେତେ କେତେ ଜୀବାଣୁ ସବୁ ଅଛନ୍ତି, କେତେ କେତେ ଭାଇରସ୍ ସବୁ ଅଛନ୍ତି, ବଡ଼ ବଡ଼ ଆକାରରେ ଦେଖାଯାଏ। ସେଠି ମ୍ୟାଲେରିଆ ହେଇଛି କି ଆଉ କ'ଣ ଟାଇଫଏଡ଼୍ ହେଇଛି କି ଆଉ କ'ଣ ହେଇଛି, ସବୁ ସେ ବତେଇ ଦିଏ, ରିପୋର୍ଟ ଦେଇଦିଏ। ଇଏ ଯେମିତି କଥା, ଠିକ୍ ସେଇଭଳି ଯେତେବେଳେ ଆମେ ଯୋଗ ଜୀବନ ଭିତରୁ ପଶୁଛେ, ଆମ ଭିତରେ ଯେଉଁଟା ଥିଲା ସେ ମାଇକ୍ରୋସ୍କୋପରେ ଜୀବାଣୁ ଦେଖାଗଲା ଭଳିଆ ସବୁ ବଡ଼ ବଡ଼ ହେଇକି ଦେଖାଦେବେ, ସେଇଠୁ ଜାଣିପାରିବେ ଆରେ ଆରେ। ତେଣୁ ଭଗବତ କାର୍ଯ୍ୟରେ ନିଜକୁ ସାମିଲ କଲେ ଆମ ଭିତର ଡିଫେକ୍ଟ ଗୁଡ଼ା କ'ଣ ବାହାରିବ ତା ପୂର୍ବରୁ ସହଜେ ଜାଣି ହେବନି। ଯଦି ଆମେ ବ୍ୟକ୍ତିଗତ ଭାବରେ ସାଧନା କରିବା, ତାହେଲେ ଅନ୍ୟମାନେ ଆମ ପାଇଁ ମିରର ହେଇଛନ୍ତି। ମା କୃପା କରିକି ଆମକୁ ସବୁ ଗୋଟେ ଗୋଟେ ମିରର ଖଣ୍ଡ ଦେଇଛନ୍ତି ଆମ ଚାରିପଟେ, ଯାହାଫଳରେ ଅନ୍ୟମାନେ ଆମ ପାଇଁ କ'ଣ ହେବେ? ମିରର। ସେ ମିରରରେ କାହାକୁ ଦେଖିବା? ନିଜକୁ ଦେଖିବା। ତେଣୁ ଅନ୍ୟ ସେ ଯେ ମା ଆଉ ଗୋଟେ ଦିଗରେ କହିଛନ୍ତି, ଅନ୍ୟର ଆଚାର ବ୍ୟବହାର କେବେ ଆପତ୍ତି କରିବ ନାହିଁ। ମୁଁ ଅପାଙ୍କ ଘରକୁ ଗଲି, ବସିବା ପାଇଁ କହିଲେନି, ସରବତ ଟିକେ ଦେଲେନି, ଚା ଟିକେ ଦେଲେନି, ଜଳଖିଆ ଟିକେ ଦେଲେନି। ତାର ଭିତରେ କ'ଣ ମା ଅପା କ'ଣ ଗୋଟେ ଭଦ୍ରାମି ଶିଖିନାହାନ୍ତି ନା କ'ଣ? କ'ଣ ମୁଁ ଆସିଲି ଏତେ ବାଟରୁ ଘରକୁ ଗଲି, ଟିକେ ବସିବା ପାଇଁ କହୁନାହାନ୍ତି, ଚା ଟିକେ ଯାଚୁନାହାନ୍ତି, ପାଣି ଟିକେ ଦେଉନାହାନ୍ତି, ଚେୟାର ଖଣ୍ଡେ ଦେଉନାହାନ୍ତି, ସେଟା ଭଦ୍ରାମି ନା? ଏଠି କ'ଣ ଗୋଟେ ବସିବ?
ବିମୁଖ ହେଇ ପଳେଇ ଆଇଲି। ଜାଣିଥାନ୍ତୁ ମୋ ଭିତରେ ସାଧନା ନାହିଁ। ଜଣେ ବ୍ୟବହାର ଭଲ କରୁନି, ତାର ଆଚାର ବ୍ୟବହାରରେ ମୁଁ ପ୍ରତିକ୍ରିୟାପୂର୍ଣ୍ଣ ହେଇ ଉଠୁଛି, ତା ମାନେ କ'ଣ? ମୁଁ ତାଠୁ ଏକ୍ସପେକ୍ଟ କରୁଛି। ଆମେ ଅନ୍ୟଠୁ କିଛି ଏକ୍ସପେକ୍ଟ କରିବାର ନାହିଁ। ଆମେ ପରମ ଦିବ୍ୟ ସତ୍ତା ଆମକୁ କ'ଣ ଦେଉଛନ୍ତି ସେଇଥିରେ ଖୁସି ହେବା। ଅନ୍ୟମାନେ ଆମକୁ କ'ଣ ଦେଲେ ନଦେଲେ ତାକୁ ହିସାବ କରିବାନି। ହେଲେ ଆମେ ପ୍ରତିକ୍ରିୟାପୂର୍ଣ୍ଣ ହେଇଯିବା। ଅନ୍ୟମାନଠୁ କିଛି ଆଶା କରୁଥିବା, ମିଳିବନି, ପ୍ରତିକ୍ରିୟା ଦେଖାଦେବ। ଅନ୍ୟମାନଠୁ ଗୋଟେ ଭଲ ବ୍ୟବହାର ଚାହୁଁଥିବା, ସେ ଦେଲାନି, ପ୍ରତିକ୍ରିୟା ପ୍ରକାଶ କଲେ, ଅସ୍ଥିର ହେଇଗଲେ, ଅବିଚଳ ହେଇଗଲେ, ବିଚଳିତ ଅବସ୍ଥା। ଅବିଚଳ ଅବସ୍ଥା ଆଉ ତିଆରି ହେଇପାରୁନି, ଗୋଟେ ବିଚଳିତ ଅବସ୍ଥା ତିଆରି ହେଇଯାଉଛି। ଶାନ୍ତ ଅବସ୍ଥା ତିଆରି ହେଇପାରୁନି, ସମତା ରହୁନି, ବାଲାନ୍ସ ଫେଲ୍, ସଙ୍ଗତି ଭିତରେ ରହୁନି। ତେଣୁ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟର ଆଚାର ବ୍ୟବହାରରେ ଆପତ୍ତି କରିବା ନାହିଁ। ଯିଏ ଯେଉଁ ଭୂମିରେ ଅଛନ୍ତି, ସେଇ ଭୂମିରେ ଯଦି ତାର ସ୍ୱଭାବକୁ ବଦଳାଇବାର ସାମର୍ଥ୍ୟ ଥାଏ, ତାହେଲେ ବଦଳାନ୍ତୁ। ଯଦି ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ଲୋକ ଏଇ ପ୍ରକାର ଆଉ କରିବନି, ତା ପାଇଁ ପ୍ରାର୍ଥନା କରେ। ଏଇଟା ହେଉଛି ପ୍ରେମର ଭାବ। ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ଏଇଟା ହେଉଛି ଦିବ୍ୟ ପ୍ରେମର ଭାବ। ଆଉ ଏ ଦିବ୍ୟ ପ୍ରେମ ଭାବ ଆମ ଭିତରେ ନ ରହିଲେ ଆମର ସାଇକି ଖୋଲିବନି। ତେଣୁ ଆମ ଭିତରେ ଅଗ୍ରଗତି ସମ୍ଭବ ହେବନି। ତେଣୁ ଅନ୍ୟମାନଙ୍କର ବିକାଶରେ ମୋର ବିକାଶ, ଏଇ ଭାବନା ଯେତେବେଳେ ଆସିବ, ଆମେ ପ୍ରସାରିତ ହେବା। ଅନ୍ୟର ବିକାଶରେ ମୋର ବିକାଶ ଅଛି, ଅନ୍ୟମାନଙ୍କ ଆନନ୍ଦରେ ମୋର ଆନନ୍ଦ ଅଛି, ଏଇ ବୋଧ ଆମ ଭିତରେ ତିଆରି ହେଲେ ଚୈତ୍ୟ ଜାଗୃତ। ତେଣୁ ସେଥିପାଇଁ ମା କହିଲେ, "True progress lies in widening the spirit and abolition of all limitations." ଯଥାର୍ଥ ପ୍ରଗତି ରହିଛି କେଉଁଠି? ଚେତନାକୁ ପ୍ରସାରିତ କରିବାରେ ଏବଂ ସକଳ ପ୍ରକାର ସଂକୀର୍ଣ୍ଣତାକୁ ମୂଳୋତ୍ପାଟିତ କରିବାରେ। ତେଣୁ ସଂକୀର୍ଣ୍ଣତାର ଲିଷ୍ଟ ଆମେ ଖୋଜିବା, ବାହାର କରିବା। ନୀରବରେ ଦିନେ ବସିକି ଚିନ୍ତା କରିବା, ମୋ ଭିତରେ ସଂକୀର୍ଣ୍ଣତା ସବୁ କ'ଣ କ'ଣ। ନିଜ ବିଷୟରେ ଚିନ୍ତା କରିବା ହେଉଛି ସଂକୀର୍ଣ୍ଣତା। ନିଜ ଅଧିକାର, ନିଜର ଯେଉଁ ଅଧିକାରଭୁକ୍ତ କରିବା, ନିଜର ଅଧିକାରଭୁକ୍ତ କରିବା ହେଉଛି ସଂକୀର୍ଣ୍ଣତା। ଯାହାକି ସବୁ ମୋର କରି ନେବାଟା, ଏଇଟା ହେଲା ସଂକୀର୍ଣ୍ଣତା। ତେଣୁ ମୋର କିଛି ନ, ସବୁ ଭଗବାନଙ୍କର ହେଇଯାଉ, ଏଇଟା ହେଲା ପ୍ରସାରତା। ପଜେସନ ଭାବ ରହିବନି, ସେଲ୍ଫ ଗିଭିଂ ଭାବ ରହିବ। ଅଧିକାରଭୁକ୍ତ ହେବା ନାହିଁ, ସମର୍ପିତ ଭାବ ରହିବା, ଏଇଟା ହେବ ପ୍ରସାରିତ। ସମର୍ପିତ ଭାବଟା ହେଉଛି ପ୍ରସାରିତ ଭାବ, ଆଉ ପଜେସନ ଭାବ ହେଲା ସଂକୀର୍ଣ୍ଣ ଭାବ। ନିଜର ଅଧିକାରଭୁକ୍ତ କରିବା ହେଲା ସଂକୀର୍ଣ୍ଣ ଭାବ। ତେଣୁ ଆମେ ମାଆଙ୍କଠୁ କିଛି ପାଇବା ପାଇଁ, ଅଧିକାର କିଛି କରିବା ପାଇଁ ଆଶା କରୁଛୁ ନା ଦେବା ପାଇଁ ଆଶା କରୁଛୁ? ଜୟ ଅଫ୍ ଗିଭିଂ କେତେବେଳେ ତିଆରି ହେବ? ଜୟ ଅଫ୍ ଗିଭିଂରେ ପ୍ରସାରତା ଅଛି, ଆଉ ଜୟ ଅଫ୍ ଟେକିଂରେ ସଂକୀର୍ଣ୍ଣତା ଅଛି। କେଉଁଟା ଦରକାର, ଜୟ ଅଫ୍ ଗିଭିଂ ନା ଜୟ ଅଫ୍ ଟେକିଂ? ନେବାରେ ଆନନ୍ଦ ନା ଦେବାରେ ଆନନ୍ଦ? ଜୟ ଅଫ୍ ଟେକିଂ ସଂକୀର୍ଣ୍ଣତା କରିବ, ଜୟ ଅଫ୍ ଗିଭିଂ ପ୍ରସାରତା କରିବ। କେଉଁଟା ଦରକାର ଚଏସ୍ କରିବା ଆମେ। ପୁଣି କୁହାହେଉଛି, "Whatever comes to you, take it as an aid for progress. Never complain." ତମ ଜୀବନରେ ଯାହା ଆସୁଛି, ତମେ ତାକୁ ତମ ଅଗ୍ରଗତିର ସହାୟକ ରୂପେ ଗ୍ରହଣ କର। Never complain. କାରଣ କମ୍ପ୍ଲେନ୍ କଲା ମାନେ ବୀରଶକ୍ତି ଜଗିକି ଅଛନ୍ତି, ଦେଖିବା ଆମର ଆଉ କିଏ ସମର୍ଥକ ଅଛନ୍ତି ନା ନାହିଁ। ଆମେ ଯଦି ଭଗବାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ଆରମ୍ଭ କଲୁ, ଆରେ ଆରେ, ଆମେ ଭାବୁଥିଲେ ଆମେ ଏକୁଟିଆ ବୋଲିରେ, ଆମର ଜଣେ ଦୋସ୍ତ ମିଳିଗଲାଣି, ଆଉ କ'ଣ ଭାଇ ଭଲ ଅଛ ନା କହି ସେ ଆସି ଆମ ସହିତ ହ୍ୟାଣ୍ଡସେକ୍ କରିବ। କ'ଣ ଖବର? ନା ଏମିତି ଟିକେ ଡିପ୍ରେସ୍। କ'ଣ ପାଇଁ ଡିପ୍ରେସ୍? ନା ଏଇ କାରଣ ପାଇଁ ଡିପ୍ରେସ୍। ଏ ଭଗବାନ ଆଜିକାଲି ଆଉ କିଏ ଶୁଣୁନାହାନ୍ତି, ଏତେ କହିଲି ସେତେ କହିଲି, ତାପରେ କିଛି ଶୁଣା। ମୁଁ ଜାଣିଛି ତମେ ସେଇଟା ଫେଲୁଅର୍ ହେବ, ତମେ ସେ ବାଟକୁ ଆପଣେଇ ନେଇଛ, ଆସ ଆମ ସହିତ ଆସ, ତମର ଏଇଟା ଦରକାର ତ ଠିକ୍ ଅଛି, ଆମେ ଦେଇଦେବା। ସେଠୁ ସିଏ ଆମକୁ ତାର ଇଚ୍ଛାକୁ ପୂରଣ କରିବା ଲାଳସା ଦେଖେଇକି ଟାଣି ନେଇଯିବେ। ତାପରେ ଆମେ ବୀର ଶକ୍ତିର କବ୍ଜା ଭିତରେ ରହିବା। ସିଏ ଆମକୁ ଯେତେବେଳେ ଚାହିଁବ, ଯେମିତି ଚାହିଁବ ନଚେଇବ। ଆମେ ବୀର ଶକ୍ତି ହାତରେ ନାଚିବା। ଏଇଥିପାଇଁ ଆପତ୍ତି କରେ, କାରଣ ତୁଚ୍ଛ ଶକ୍ତିମାନେ ଆମ ଭିତରୁ ପ୍ରବେଶ କରିବେ ଏବଂ ଆମ ଚେତନାକୁ ଭୀତିଚ୍ୟୁତ କରିବେ ଯେତେବେଳେ ଆପତ୍ତି ଉଠାଉଛେ। ମା ସେଥିପାଇଁ କହିଲେ କେବେ ଆପତ୍ତି ଉଠାଅନି, କାରଣ ତୁମେ ଯେତେବେଳେ ଆପତ୍ତି ଉଠାଅ, ତୁଚ୍ଛ ଶକ୍ତିମାନେ ତମ ମଧ୍ୟକୁ ପ୍ରବେଶ କରନ୍ତି ଏବଂ ତୁମ ଚେତନାକୁ ଭୀତିଚ୍ୟୁତ କରିଦିଅନ୍ତି। ତେଣୁ ଆମେ ବୁଦ୍ଧିମାନ କାମ କରିବା ନା ନିର୍ବୁଦ୍ଧିଆ କାମ କରିବା? ଆମ ଚେତନାକୁ ଭୀତିଚ୍ୟୁତ କରିବା, ଏଇଟା ବୁଦ୍ଧିମାନ କାମ? ଏଇଟା କିଏ ବୁଦ୍ଧିମାନ କାମ ନୁହଁ। ପୁଣି କୁହାହେଉଛି, ତମେ ଯେତେ ଆପତ୍ତି ଉଠିବ, ତୁମ ଦୁଃଖ ଯନ୍ତ୍ରଣା ସେତେ ବଢ଼ିଯିବ। କାହିଁକି ବଢ଼ିବ? କାରଣ ତୁଚ୍ଛ ଶକ୍ତିମାନେ ଆମକୁ ନେଇ ଖେଳିବେ। ତାଙ୍କ ପାଖରେ ଯଥାର୍ଥ ସୁଖ ଦେବାର ସାମର୍ଥ୍ୟ ନାହିଁ। ଆଉ କ'ଣଟା ଦେବେ ସେ? ସୁଖ ଆଉ କେଉଁଠି ମିଳିବ? ସୁଖଟା କେବଳ ଭଗବାନ ପାଖରେ ଅଛି।
ସ୍ଥାୟୀ ସୁଖ ଯେଉଁଟାକୁ ପ୍ରକୃତ ସୁଖ କୁହାଯାଏ, ସେଇଟା କେବଳ ଭଗବାନ ପାଖରେ ଅଛି, ଆଉ କେଉଁଠି ନାହିଁ। ଆଉ ବୀରଶକ୍ତିବନ୍ତ ଭୋଗ ସୁଖ ଦେଇପାରିବେନି। ସିଏ ମେଟେରିଆଲି ପ୍ଲେଜର ଦେବେ, ବସ୍ତୁ ଭିତରୁ କିଛି ଖୁସି ଦେବେ, ଟିଭି ଦେବେ, ଚାକିରି ଦେବେ, ଟଙ୍କା ଦେବେ, ନାମ ଯଶ ଦେବେ, ଏଇଟାକ ଦେବେ। ଯେଉଁଟା ଆଜି ଯିଏ ପ୍ରଶଂସା କରିଛି କାଲି ସେ ନିନ୍ଦା କରିବନି, କିଛି କଥା ଅଛି? କୁହନ୍ତୁ ନା ଦେଖି। ଆଜି ଯିଏ ପ୍ରଶଂସା କରିଛି କାଲି ସେ ନିନ୍ଦା କରିବନି? ଦୋଳି ଦେଖିଛନ୍ତି ତ? ଦୋଳିର ଉପରକୁ ଆମେ ଯାଉଛେ, ପୁଣି ତଳକୁ ସେତିକି ଖସୁଛେ। ଦୋଳିରେ ଯେମିତି ଏପଟ ହେଉଛି ସେପଟ ହେଉଛି, ମଝିରେ ସିଆଡ଼ୁ ଉପରକୁ ଖସିଲେ କ'ଣ ମଝିରେ ରହିଗଲେ ନା, ପଛକୁ ବି ସେତିକି ଗଲେ। ତେଣୁ ପ୍ରଶଂସାରେ ଯେମିତି ଫୁଲିଥିବା, ନିନ୍ଦାରେ ମଧ୍ୟ ସେମିତି ବିଗଳିତ ହେଇଯିବା। ତେଣୁ ଆମର ପ୍ରଶଂସା ଦରକାର ନାହିଁ କି ନିନ୍ଦାରେ ବିଗଳିତ ହେବାର ଚାନ୍ସ ନାହିଁ। ମୋର ନିନ୍ଦା ପ୍ରଶଂସା ଏଇଟାକୁ ଅତିକ୍ରମ କରିବା ଦରକାର। ଅନ୍ୟମାନେ ସମ୍ମାନ ଦେଉଛି, ଯିଏ ଆଜି ସମ୍ମାନ ଦେଉଛି କାଲି ସେ ନିନ୍ଦା କରିବ, ମନେ ରଖିଥାନ୍ତୁ ଭଲ। ଯିଏ ଆଜି ପ୍ରଶଂସା କରୁଛି କାଲି ସେ ନିନ୍ଦା ବି କରିବ। ତେଣୁ ଆମର ନିନ୍ଦା ପ୍ରଶଂସା ଏଇଟାକ ଆବଶ୍ୟକ କିଛି ନାହିଁ। ନିନ୍ଦା କଲେ କେତେ, ପ୍ରଶଂସା କଲେ କେତେ, ମୋର ସେଥିରେ କିଛି ଫରକ ନାହିଁ। ଏଇ ଅବସ୍ଥା, ଏଇଟା କୁହାଯାଏ ସ୍ଥିତପ୍ରଜ୍ଞ ଅବସ୍ଥା। ହେଲା, ସ୍ଥିତପ୍ରଜ୍ଞର ଅବସ୍ଥା ବଜାୟ ରଖିବାକୁ ପଡ଼ିବ। ଗୀତାରେ ସେଇଟା ଦ୍ୱିତୀୟ ଅଧ୍ୟାୟ ଯେଉଁଟା ସାଂଖ୍ୟ ଯୋଗରେ ଏ ସ୍ଥିତପ୍ରଜ୍ଞ କଥା କୁହାହେଇଛି। ଏ ସ୍ଥିତପ୍ରଜ୍ଞ ଅବସ୍ଥା ଆମର ରହିବା ଦରକାର, ତାହେଲେ ସାଇକି ଖୋଲିବ। ତାପରେ କୁହାହେଉଛି, ତୁମର କର୍ମ ଯାହା ବି ହଉନା କାହିଁକି, ନିଜ ଲକ୍ଷ୍ୟକୁ ସର୍ବଦା ସ୍ମରଣ ରଖିବା। What ever you do, ତମେ ଯାହା ବି କର, ଲକ୍ଷ୍ୟ ହେଲା ଭଗବାନ, ତାକୁ କିଏ ଭୁଲିବାନି। ତେଣୁ ମୋର ସମସ୍ତ ଚିନ୍ତା, ସମସ୍ତ ଅନୁଭବ, ସମସ୍ତ କାର୍ଯ୍ୟକଳାପ, ସମସ୍ତ କ୍ରିୟା ପ୍ରତିକ୍ରିୟା ଭଗବାନ ପାଇଁ ଉଦ୍ଦିଷ୍ଟ ହେଉଛି ତ? ଯାହା ମୋତେ ଭଗବାନଠୁ ଦୂରେଇଲା, ମୁଁ ତାକୁ କେବେ ଗ୍ରହଣ କରିବି ନାହିଁ। ଏ ସଂକଳ୍ପକୁ ନେଇକି ବଞ୍ଚିବାକୁ ପଡ଼ିବ। ଗୋଟେ ଦୃଢ଼ ସଂକଳ୍ପ ରକ୍ଷା କରିବାକୁ ପଡ଼ିବ। ଆମର ଅଭିପ୍ସା ଯେତେ ମାତ୍ରାରେ ହେବ, ଆମ ଉପଲବ୍ଧି ମଧ୍ୟ ସେତେ ମାତ୍ରାରେ ହେବ। ଅଭିପ୍ସା ଯେତେ ମହତ ହେବ, ଉପଲବ୍ଧି ମଧ୍ୟ ସେତେ ମହତ ହେବ। ଏବଂ ଏଥିପାଇଁ ଏକ ସଂକଳ୍ପ ରଖିବାକୁ ପଡ଼ିବ। ଆମ କର୍ମ ଯାହା ହଉ, କର୍ମ ସହିତ ମତଲବ ନାହିଁ। ତେଣୁ କିଏ ଡ୍ରେନ୍ ସଫା କରୁଥାଇପାରେ, କିଏ ପାଇଖାନା ସଫା କରୁଥାଇପାରେ, କିଏ ମେହନତର କାମ କରୁଥାଇପାରେ, କିଏ ପିଅନ କାମ କରିଥାଇପାରେ, କିଏ କଲେକ୍ଟର ହେଇଥାଇପାରେ। କାମ ସମସ୍ତଙ୍କ ପାଇଁ ସମାନ ହେଲା। କିନ୍ତୁ ଆଜିର ସମାଜ କ'ଣ କହୁଛି? ଏ ମେହନତର କାମ କରୁଛି, ଏଟା କ'ଣ ଡ୍ରାଇଭର, ତାର ୱେ, ତାର ପର୍ସନାଲିଟି ଗୋଟେ କ'ଣ? ଗୋଟେ ଡ୍ରାଇଭର, ସାମାନ୍ୟ ଡ୍ରାଇଭର ପରା ସେ, ସାମାନ୍ୟ ଡ୍ରାଇଭର, ସାମାନ୍ୟ ଡ୍ରାଇଭର ନା ସେ? ସେ ଗୋଟେ ଗାଡ଼ି ଚଳାଉଛି, 50-100 ଲୋକଙ୍କର ଜୀବନ ତା ହାତ ମୁଠାରେ, ସେ ସାମାନ୍ୟ ହେଇଗଲା? ଏ ସାମାନ୍ୟ ଡ୍ରାଇଭର, ତାର ପର୍ସନାଲିଟି କ'ଣ? ସିଏ ମୋତେ ଗୋଟେ କଥା କହିବ, ଗୋଟେ ଡ୍ରାଇଭରର କଥା ମୁଁ ଶୁଣିବି? ଲୋକଙ୍କର ଏଇ ପ୍ରକାର ଭାବନା ଥାଏ, କଥା ହୁଅନ୍ତି, ମୁଁ ଶୁଣିଛି। ସାମାନ୍ୟ ଡ୍ରାଇଭର, ଡ୍ରାଇଭର ସାମାନ୍ୟ ନୁହେଁ। 50 ଲୋକଙ୍କ ଜୀବନ, ଆମେ ତ ଗାଡ଼ିରେ ନିଶ୍ଚିତ ଯାଉଛୁ, କାହା ଉପରେ ଭରସା କରୁଛୁ? ଡ୍ରାଇଭର ଉପରେ। ଡ୍ରାଇଭର ଯଦି ନିଜର ଢୋଳେଇଲା, କୋଉଠି ନେଇ କୁଟିବ, କୋଉ ପୋଲରୁ ଗଳି ପଡ଼ିବ, ତାପରେ ଶେଷରେ ସବୁ ଯାତ୍ରୀ ମରିବେ। ତାହେଲେ ଏଇ ଯେଉଁ 50 ଲୋକଙ୍କର ଜୀବନ କାହା ଉପରେ ନିର୍ଭର କରୁଛି? ଡ୍ରାଇଭର ଉପରେ। ଡ୍ରାଇଭର ଯଦି ସଚେତନ ନ ହେବ, ଅଡ଼ୁଆ ହେଇଯିବ କି ନାହିଁ? ଆଉ ଡ୍ରାଇଭର ସାମାନ୍ୟ ହେଇଗଲା ନା? ତେଣୁ କେହି ଏଠି ସାମାନ୍ୟ ବା ଅସାମାନ୍ୟ ନୁହନ୍ତି। ଆମେ ସମସ୍ତେ ମାଆଙ୍କ ପିଲା। କିଏ ସାମାନ୍ୟ କିଏ ଅସାମାନ୍ୟ ଏଇଟା ମା ଜାଣିଛନ୍ତି। ଆମେ କିଏ ତାକୁ ଜଜ୍ କରିବା ପାଇଁ? କିଏ ସାମାନ୍ୟ କିଏ ଅସାମାନ୍ୟ ଆମେ ଜଜ୍ କରିବା ସେ ମ୍ୟାଟର ଆମର ନୁହଁ। ଆମେ ଚିନ୍ତା କରିବା ଆମ ଭୂମିର ବିକାଶ ଆଉ ମୋ ବିକାଶଟା କେଉଁଠି ନିହିତ ହେଇକି, ତାର ସୋର୍ସଟା କେଉଁଠି ଅଛି, ମୋ ବିକାଶ ପାଇଁ କେଉଁଠି ମୁଁ ଖୋରାକ ଗୋଟେଇବି ପରିସର ଭିତରୁ। ତେଣୁ ସମସ୍ତଙ୍କ ଭିତରେ ସେଇଟା ଥିବା ଦରକାର, ତାହେଲେ ମୁଁ ସେଇଠୁ ପାଇବି। ସମସ୍ତଙ୍କ ଭିତରେ ଯଦି ନାହିଁ, ମୁଁ କେଉଁଠି ପାଇବି? ତେଣୁ ମୁଁ ସେଥିପାଇଁ ପରିସର, ବୃହତ୍ତର ପରିସରକୁ ମୁଁ ଆସିବି। ଅନ୍ୟମାନଙ୍କ ବିକାଶରେ ମୋ ବିକାଶ ଖୋଜିବି, ଅନ୍ୟମାନଙ୍କ ଆନନ୍ଦରେ ମୋର ଆନନ୍ଦ ଖୋଜିବି। ତେଣୁ ମୁଁ ଆପତ୍ତି ଅଭିଯୋଗ କରିବିନି। ଯଦି ଅନ୍ୟମାନଙ୍କୁ ବଦଳାଇବାର ସାମର୍ଥ୍ୟ ମୁଁ ବଦଳେଇବି, ନଚେତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି, ପ୍ରଭୁ ତାକୁ ତୁମେ ସୁଧାର। ଯୀଶୁଙ୍କୁ କ୍ରୁଶବିଦ୍ଧ କରିଦେଲେ, କଣ୍ଟା, ଜିଅନ୍ତା ଲୋକଟାକୁ କଣ୍ଟା ଫୋଡ଼ିକି ମାରିଦେଲେ, ବାଡ଼େଇ ଦେଲେ କଣ୍ଟା। ତଥାପି ସେ କ'ଣ କହିଲେ? ହେ ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତିନି, ଏମାନଙ୍କୁ ତୁମେ କ୍ଷମା କର। ଏଇଟା ଉଦାରତାର ପରିଚୟ ନା ନିଷ୍ଠୁରତାର ପରିଚୟ? ସେମାନେ ତାଙ୍କ ପ୍ରତି ନିଷ୍ଠୁରତା ଆଚରଣ କରୁଛନ୍ତି, କିନ୍ତୁ ଯୀଶୁ ସେମାନଙ୍କୁ କ'ଣ କହୁଛନ୍ତି? ଉଦାରତାର ଭାବ ପୋଷଣ କରୁଛନ୍ତି। ଭଗବାନ ପାଖରେ ପ୍ରାର୍ଥନା କର, ହେ ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତିନି, ତୁମେ ତାଙ୍କୁ କ୍ଷମା କର। ତାହେଲେ ଏଇ ଯେଉଁ ଲୋକମାନେ ତାକୁ କଣ୍ଟା ଫୋଡ଼ୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଭଗବାନ ପାଖରେ, ହେ ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତିନି, ତୁମେ ତାଙ୍କୁ କ୍ଷମା କର।
ଏଇଟା ଗୋଟେ ଉଦାର ହୃଦୟର ପରିଚୟ। ଆମ ଭିତରେ ସେଇ ପ୍ରକାର ଭାବ ରହିବା ଦରକାର। ତାପରେ ପ୍ରତିଦିନ ଆମେ ଯେଉଁ ରାତିରେ ବିଛଣାକୁ ଯାଉଛେ, ଯିବା ପୂର୍ବରୁ ଦିନରେ ଆମେ ଯାହା ଯାହା କରିଛେ, ଯେତେ ମିଛ କହିଛେ, ଯେତେ ଠକାମି କରିଛେ, ଯେତେ ଲାଞ୍ଚ ନେଇଛେ, ଯେତେ ଭଲ କାମ କରିଛେ, ସବୁ କିଛି ମାଆଙ୍କ ପାଖରେ ସମର୍ପଣ କରିବା। ମନ ପ୍ରାଣ ଶରୀରକୁ ସମର୍ପଣ କରିବା। କହିବା, ପ୍ରଭୁ ତୁମେ ତାକୁ ଗ୍ରହଣ କର, ତାକୁ ରୂପାନ୍ତର କର। ମୁଁ ଭଲ କରିଛି କି ଭୁଲ କରିଛି ମୁଁ ଜାଣିନି। ଯାହା ସବୁ କର୍ମ ତୁମେ ମୋ ଦ୍ୱାରା ସମ୍ପାଦନ କରିଛ, ମୁଁ ତାହାକୁ ତୁମ ଚରଣ ନିବେଦନ କରୁଛି, ତୁମେ ତାକୁ ଗ୍ରହଣ କର ଏବଂ ରୂପାନ୍ତର କର। ବାସ୍, ଏଇଭଳି ଭାବରେ ସମର୍ପଣ କରିବା। ନିଦ୍ରା ପୂର୍ବରୁ ପ୍ରାର୍ଥନା କରୁଥିବା, ମା ମୁଁ ଯଦି ନିଦ୍ରାରେ ଅଚେତନାର ଗହ୍ୱର ମଧ୍ୟରେ ପ୍ରବେଶ ନ କରେ ଏବଂ ସକାଳୁ ଯଦି ଦ୍ୱିଗୁଣିତ ଶକ୍ତି ନେଇ ତୁମ ସେବାରେ ମୁଁ ନିୟୋଜିତ ହେଇପାରେ, ତ ରାତି ଶୋଇବା ସମୟରେ ଯେମିତି ଅଚେତନା ଭିତରୁ ପଶିବା ନେଇ ଆଗ ପ୍ରାର୍ଥନା କରିଦେଇଥିବା, ତାହେଲେ ମା ଅଚେତନାର ପ୍ରଭାବକୁ ଆମ ଭିତରକୁ ପ୍ରବେଶ କରିବାକୁ ଦେବେନି। ଯଦି ମାଆଙ୍କୁ ଏ କଥା ନ କହିକି ଶୋଇଛେ, କେତେବେଳେ ଶୋଇକିରି କେଉଁ ପ୍ରକାର ବାଉଳା ଚଳା ହେଉଥିବା ହିସାବ ନଥିବ। ଜଣେ ଜଣେ ତ ବିଛଣାରୁ ଉଠିକି ପଳାନ୍ତି, କବାଟ ଖୋଲିକି ପଳେଇବେ। ମୁଁ ଏ ଘଟଣା ଜାଣିଛି। କବାଟ ଖୋଲିକି ପଳେଇବେ, କେଉଁ ଜଙ୍ଗଲ ଭିତରେ ପଡ଼ିଥିବେ ଲୋକ, ସକାଳୁ ଜଙ୍ଗଲ ବାଲା ଦେଖିକି ସେ ପଥର ଉପରେ ଶୋଇଛି। ତତେ ଘରେ ହେଡ଼ା ଖୋଜୁଛନ୍ତି, ତୁ କ'ଣ ଏଇଠି ଶୋଇଛୁ? ଲୋକ ଯାଇକି ଉଠେଇକି ଆଣିଛନ୍ତି। ମୁଁ ଏଇଟା ଜାଣିଛି। ଆମର ଗାଁ ପାଖରେ ସେମିତି ଗୋଟେ ଘଟଣା ହେଲା। ସେ ରାତିକରୁ ଉଠିକି ପଳେଇଲା ଜଙ୍ଗଲକୁ। ଜଙ୍ଗଲରେ ଯାଇ ଗୋଟେ ପଥର ଉପରେ ଶୋଇଛି। ସକାଳୁ ଜଙ୍ଗଲ ଲୋକ କାଠ ପାଇଁ ଗଲେ, ଘରେ ଦେଖୁଛନ୍ତି ଇଏ ନାହିଁ, ବିଛଣା ଉଠିକି ପଳେଇଛି। ଖୋଜାଖୋଜି ହେଉଛି, ଗାଁ ସାରା ଛାନିଆ ହେଇଗଲେଣି। ସକାଳୁ ସକାଳୁ ପାଉନାହାନ୍ତି। ଦେଖିଲା ବେଳକୁ ଏ ଜଙ୍ଗଲ ଲୋକମାନେ ଯେଉଁ ଯାଇଥିଲେ କାଠ ଆଣିବା ପାଇଁ, ସେମାନେ ତ ପାଇକିରି ଆଣିଲେ। ଲୋକଙ୍କ ଭିତରେ ଏଇଭଳିଆ ହୁଏ। ଏଇଟା କେଉଁ ପ୍ରକାର ଅଚେତନା ପ୍ରଭାବ ନା ଚେତନାର ପ୍ରଭାବ? ପିଲାଙ୍କୁ ଜୋର ପାଠ ଦେଇ ଦିଆଯାଇଥିବ, ସେ ରାତିରେ ବାଉଳା ହେଉଥିବେ, ପାଠ ବିଷୟରେ ବାଉଳା ହେଉଥିବେ, ସେ ରାଇମ୍ କହୁଥିବେ ବସିକି। କିନ୍ତୁ କେଉଁ ପଣିକିଆ ଗାଏ ତ ପଣିକିଆ କହୁଥିବେ ବସିକି। କ'ଣ ଇଏ ପଣିକିଆ କ'ଣ ରାତିରେ ଗାଇଲାଣି, ଏ ରାଇମ୍ କ'ଣ କହିଲାଣି? ଅପା ଟାସ୍କ ଦେଇଛନ୍ତି, ତା ମୁଣ୍ଡରେ ସେ ଟାସ୍କଟା ଘୁରୁଛି, ତା ଚେତନା ଭିତରେ ସେଇଟା ଆସିଛି। ଶରୀରଟା ସିନା ଶୋଇଛି, ମନ ପ୍ରାଣ ବା ଘୁରୁଛନ୍ତି, ସେ ଭାବନାର ଭାଇବ୍ରେସନ୍ ପଶି ଯାଉଛି, ସେ ବାଉଳା ଚାଉଳା ହେଉଛନ୍ତି। ତେଣୁ ଏ ପ୍ରକାର ନିଦ୍ରା ନୁହେଁ। ନିଦ୍ରାରେ ଶ୍ଲଥନ ଅବସ୍ଥା, ନରମ ଅବସ୍ଥା, ହାଲକା ଅବସ୍ଥା ବଡ଼ିକୁ ରଖିବା। ତାପରେ ଅଚେତନାର ଗହ୍ୱର ଯେମିତି ପଶିବା ନାହିଁ, ସେଥିପାଇଁ ପ୍ରାର୍ଥନା କରିବା। ବିଛଣା ଛାଡ଼ିଲା ବେଳକୁ ମାଆଙ୍କୁ ପ୍ରାର୍ଥନା କରିବା ଯେ ମା, ଆଜି ଦିନରେ ଯେମିତି ତୁମ ସେବାରେ ଯାଉ, ତମ ଦ୍ୱାରା ମୁଁ ଯେମିତି ପରିଚାଳିତ ହୁଏ, ତମେ ମୋତେ ପରିଚାଳିତ କର। ସକାଳୁ ଯଦି ପ୍ରାର୍ଥନା କରି, ମା ତମେ ମୋତେ ପରିଚାଳିତ କର, ମୁଁ ତମ ପାଖରେ ନିଜକୁ ନିବେଦନ କରୁଛି, ଦିନଟା ଯେମିତି ତମ ସେବାରେ ଯିବ, ତମକୁ ଯେମିତି ଗୋଟେ ମୁହୂର୍ତ୍ତ ମୁଁ ଭୁଲି ନଯାଏ, ସବୁ ସମୟରେ ମୁଁ ତମ ମନେ ପକାଇ ପାରିବି, ତମ ଦ୍ୱାରା ପରିଚାଳିତ ହେବି, ତମ କାମରେ ଯେମିତି ଲାଗିପାରିବି। ତାପରେ ଦେଖିବେ ମା ନିଶ୍ଚିତ କରିବେ ସେଟା। ରାତି ଶୋଇଲା ବେଳେ ସମୀକ୍ଷା କରୁଥିବା, କ'ଣ କ'ଣ ଆଜି ମୁଁ କଲି, କ'ଣ ନାହିଁ, କେତେ ସମୟ ଭଗବାନ ପାଇଁ କରିଛି, କେତେ ସମୟ ମୋ ନିଜ ପାଇଁ କରିଛି, କେତେ ସତ୍ କାମ କରିଛି, କେତେ ଅସତ୍ କାମ କରିଛି। ଯଦି ଆଜି ମୋର ଏତିକି ମାତ୍ରା ସତ୍ କାମ ହେଇଛି, ତାହେଲେ କାଲି ତା ମାତ୍ରାଟା କେମିତି ବଢ଼ିବ ହିସାବ କରିବା। ଆଉ ସେ ଅନୁସାରେ ମାଆଙ୍କୁ ମାଗିବା, ମା ମୋତେ ଶକ୍ତି ଦିଅ, ମୁଁ ଯେମିତି ଆହୁରି ଆହୁରି ମୋ ଭିତରେ ଥିବା ସତ୍ ପ୍ରଭାବକୁ ଅଭିବୃଦ୍ଧି କରିପାରିବି। ଯେଉଁ କର୍ମ କରୁଛେ, ଯେଉଁ ଖାଦ୍ୟ ଖାଉଛେ, ଏ ସବୁରି ଭିତରେ ଭଗବତ ଉପଲବ୍ଧିକୁ ଗୁରୁତ୍ୱ ଦିଆହେଇଥିବ। ଖାଦ୍ୟ ଖାଇବା ପୂର୍ବରୁ ମାଆଙ୍କୁ ସମର୍ପଣ କରିବା, ମା ଏ ଖାଦ୍ୟ ଯେମିତି ସେ ମହାନ ଆବିଷ୍କାରରେ ମୋତେ ସହାୟକ ହୁଏ, ମୋତେ ଯେମିତି ଅଚେତନାର ପ୍ରଭାବ ଭିତରୁ ନ ନିଏ, କେଉଁ ପ୍ରକାର ଖାଦ୍ୟ ଖାଇଲେ ମୋ ଭିତରେ ଚେତନା କାମ କରିବ, ମୋତେ ସେଇ ପ୍ରକାର ଇଚ୍ଛା ଶକ୍ତି ଦିଅ, ସେ ଖାଦ୍ୟ ପ୍ରତି ମୋ ରୁଚି ତିଆରି କର, ଯେଉଁ ଖାଦ୍ୟ ମୋତେ ଅଚେତନା କର, ମୁଁ ଯେମିତି ସେ ଖାଦ୍ୟ ପ୍ରତି ପସନ୍ଦ ନ କରେ, ପ୍ରାର୍ଥନା କରୁଥିବା। ତେଣୁ ଏଇଭଳି ଭାବରେ ଖାଦ୍ୟ ଖାଇବା ପୂର୍ବରୁ ଏକାଗ୍ର ହେବା, ଖାଦ୍ୟ ଖାଇବା ଯେମିତି ସେ ଖାଦ୍ୟ ସେ ମହାନ ଆବିଷ୍କାର ସହଯୋଗ ହେବ। ସବୁଠୁ ବଡ଼ ଦିଗଟି ହେଲା ମନ। ଯେହେତୁ ଆମେ ସବୁ ମନ ପ୍ରଧାନ ଜୀବ, ଆମକୁ ଭାଷା ପ୍ରକାଶ କରିବାର, ଆମ ଭାବନାକୁ ପ୍ରକାଶ କରିବାର ସାମର୍ଥ୍ୟ ଦିଆହେଇଛି। ତେଣୁ ଯେଉଁ କଥା କହିବା କଥା ନୁହେଁ ଆମେ କହି ପକାଉଛୁ, ବାଚାଳତା ଆମ ଭିତରେ ବହୁତ ଅଛି। ତେଣୁ ବାକ୍ ସଂଯମକୁ ଅବଲମ୍ବନ କରିବା, ଅର୍ଥାତ୍ ଯେତିକି ଦରକାର କେବଳ ସେତିକି କଥା କହିବା, ଆବଶ୍ୟକଠୁ ଅଧିକ କଥା କହିବା ନାହିଁ, ଆଉ ଯେତେବେଳେ କହିବା କେବଳ ସତ୍ କଥା କହିବା। ଏଇ ପ୍ରକାର ଅଭ୍ୟାସ କେତେ ଗୁଡ଼ିଏ ଆମ ଜୀବନରେ ଶୃଙ୍ଖଳା ରୂପରେ ଯଦି ଆମେ ଗ୍ରହଣ କରିବା, ତାହେଲେ ଏମିତି ଏକ ସମୟ ଆସି ପହଞ୍ଚିବ ଯେତେବେଳେ ଚୈତ୍ୟ ଦ୍ୱାର ଖୋଲିଯିବ। ତେଣୁ ଆମ ଭିତରେ ହିଁ ଚୈତ୍ୟ ସତ୍ତା ଅଛନ୍ତି, ସେ ହିଁ ଆମକୁ ପରିଚାଳିତ କରିବେ, ସେ ହିଁ ଆମ ଜୀବନକୁ ମହାନ କରି ଗଢ଼ିବେ। ତେଣୁ ଚୈତ୍ୟ ସତ୍ତା ହିଁ ଆମ ଜୀବନର ଅସଲ ଗାଇଡ଼। ଯଦି ୟାକୁ ଗୁରୁତ୍ୱ ଦେଉଥିବା, ତାହେଲେ ଏଇ ଚୈତ୍ୟ ଆବିଷ୍କାର ଗୋଟେ ବ୍ୟାକୁଳ ପ୍ରାର୍ଥନା ରହିଲେ ମା ଦିନେ ସେ ବାଟ କରିବେ। ତେଣୁ ଆମ ଭିତରେ ସେ ବ୍ୟାକୁଳତା ଆଗେ ଆସୁ। ବ୍ୟାକୁଳତାର ଭାବରେ ଆମେ ମାଆଙ୍କୁ ଡାକୁଥିବା। ଯିଏ ଯେତେ ବ୍ୟାକୁଳ ହେଇକି ମାଆଙ୍କୁ ଡାକୁଛି, ତା ଭିତରେ ଚୈତ୍ୟ ଦ୍ୱାର ସେତିକି ଶୀଘ୍ର ଖୋଲିବ। ଗୋଟିଏ ସୂତ୍ର ହେଲା, love the mother, love the mother, love the mother. ମାଆଙ୍କୁ ଭଲ ପାଇଲେ ଚୈତ୍ୟ ସତା ଖୋଲିବ। ଆସନ୍ତୁ ଆମେ ମାଆଙ୍କୁ ଭଲ ପାଇବା, ମାଆଙ୍କ ପାଇଁ ଯୋଗ୍ୟ ହେବା। ଧନ୍ୟବାଦ।